ହରି ଓମ୍। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତ ସଦ୍ଗୁରୁତଂ ନମାମି। ଓଁ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦं ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ନୈମିଷାରଣ୍ୟେ ନମସ୍ତେ ଋଷିମଣ୍ଡଳୀ ନମୋ ପୁରାଣ ପୁସ୍ତକାୟ ଶୁକ ପରୀକ୍ଷିତାୟ ନମୋ ନମଃ। ହରି ଓମ୍ ହରି ଓମ୍। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ। ମୋର ପରମ ପୂଜ୍ୟ ଗୁରୁଦେବ ପୁରୀ ରାମଜୀ ମଠାଧୀଶ ଶ୍ରୀଯୁକ୍ତ ବଂଶୀଧର ମହାରାଜ, ଯାହାଙ୍କର କୃପା କଟାକ୍ଷ, ତାଙ୍କର ପାଦ ତଳେ କୋଟି କୋଟି ଦଣ୍ଡ ପ୍ରଣାମ ତଥା ଆଶୀର୍ବାଦ ପାଇ ଏହି ଅଧମ ଆଜି ଅଦ୍ୱିତୀୟ ବୈଦିକ ବିଜ୍ଞାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁମନ୍ତ୍ର ଷଡ଼ଙ୍ଗୀଙ୍କ ପ୍ରେରଣା ତଥା ନିର୍ଦ୍ଦେଶ ଅନୁକ୍ରମେ ମୁଁ ଶ୍ରୀଯୁକ୍ତ ଜଗଦୀଶ ମିଶ୍ର ସ୍ୱର୍ଗତ ତାଙ୍କର ଅଧମ ପୁତ୍ର ଅନିରୁଦ୍ଧ ମିଶ୍ର ଏହି ଫେସବୁକ୍ ମାଧ୍ୟମରେ ଶ୍ରୀ ହରିବଂଶ ପାଠ ପଠନ କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଅଶେଷ ଭାଗ୍ୟବାନ ମନେ କରୁଛି। ଏବଂ ସର୍ବପ୍ରଥମେ ଏହି ଫେସବୁକ୍ ମାଧ୍ୟମରେ ମୋର ଅଦ୍ୱିତୀୟ ବୈଦିକ ବିଜ୍ଞାନର ଯୋଗ ଦେଇଥିବା ତଥା ଫେସବୁକ୍ ଖୋଲିଥିବା ସମସ୍ତ ଆଜ୍ଞାମାନଙ୍କର ମଙ୍ଗଳ କାମନା ପାଇଁ ଶ୍ରୀ ଶ୍ରୀ ନୀଳାଚଳମଣି ଜଗତନାଥ ଜଗନ୍ନାଥ ସ୍ୱାମୀଙ୍କର ପାଦ ତଳେ କୋଟି କୋଟି ଦଣ୍ଡ ପ୍ରଣାମ। ଏହି ହରିବଂଶର ଦ୍ୱିତୀୟ ଖଣ୍ଡର ଆଜି ତୃଣାବର୍ତ୍ତ ବଧ ଓ ତୃଣାବର୍ତ୍ତର ଶାପ ବୃତ୍ତାନ୍ତ ପଠନ କରିବା ପାଇଁ ମୋତେ ନିର୍ଦ୍ଦେଶ ହୋଇଅଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପିତୃଦେବ। ହରି ଓମ୍। ଜୟତୁ ସରସ୍ୱତୀ ଓ ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତରୁ ଜାତ କଲେକ ପଦ୍ମଯୋନି। ଶ୍ୱେତ ଯେ ବଦନୀ ମାଗୋ ଶୁକ୍ଳ ବର୍ଣ୍ଣ କାନ୍ତି, କାଶୀ ଦେଶରୁ ଗୋ ମାତ ହେଲୁ ତୁ ତପତି। ଅରୁଣ ଲୋଚନୀ ମା ଗରୁଡ଼ ଖଗନାଶା, ବୃଷାଳ କବରୀ ମା ବୃଷାଳ ପନ୍ଥୀ ଭାଷା। ସ୍ନାନ ପାନ ଦାନ ମାଗୋ ଅତି ହିଁ ଗହନ, ଅଣ୍ଡିର କୋକିଳ ଯେହ୍ନେ ରାବେ ଚ୍ୟୁତବନ। ଶରୀରେ ଶକତା ମା ବିଦ୍ୟାରେ ଅଧିପତି, ପିତା ତୋହର ନାମ ଦେଲେ କୋ ସରସ୍ୱତୀ। 42 ରାଗରେ ମା ଅଟୁ ତୁ ଠାକୁର, ମାଲବ ମାଲ ଶ୍ରୀ ଯେ ଭୂପାଲ ମହଲ୍ଲାର। ଦେଶୀ ବିଦେଶୀ ଗୋ ମାତ ମୁଖାରି ଆହାରି, କଙ୍କଣ କନବାଜ ଯେ ମଙ୍ଗଳ ଗୁଜ୍ଝରି। ତୁହି ଯେବେ ପ୍ରସନ୍ନ ହୋଇବୁ ମହାମାଇ, ତୋହର ଆଜ୍ଞାରେ ମୁହିଁ ଗ୍ରନ୍ଥ ଉଚ୍ଚାରଇ। ଦିନେ ସାଧୁ ଗୋଷ୍ଠୀରେ ମା ବସି ନାହିଁ ସଙ୍ଗେ, ପଶା ଶକଟା ଖେଳିଣ ବୁଲିଲେ ମୋ ରଙ୍ଗେ। ଜୟତୁ ବାଗ୍ଦେବୀ ମା ବିଷ୍ଣୁଙ୍କ ମନ ବହୁ, ବୀଣା ଝଙ୍କାର କରି ମା ସୁସ୍ୱରେ ଗୀତ ଗାଉ। ଏ ଗାୟକ ଚିନ୍ତିଲେ ମା ସୁସ୍ୱରେ ଫିଟେ ଗାୟକ ଚିନ୍ତିଲେ ବାଦ୍ୟ ବାଜେ ଅନର୍ଗଳା। ରାମ ମନେ ଥିଲା କି ବାନ୍ଧିବି ସେତୁ ବନ୍ଧ, ରାବଣ ମନେ ଥିଲା କି ଛିଡ଼ିବ ଦଶ ଖନ୍ଧ। ହନୁ ମନେ ଥିଲା କି ମୁଁ ରାମଙ୍କ ହେବି ଦୂତ, ସୁଗ୍ରୀବ ମନେ ଥିଲା କି ରାମେ ହେବି ମିତ। ବିଭୀଷଣ ମନେ ଥିଲା କି ଲଙ୍କାର କାରେଣୀ, ମନ୍ଦୋଦରୀ ମନେ ଥିଲା କି ରାବଣ ରାଣୀ। ନନ୍ଦ ମନେ ଥିଲା କି ଗୋବିନ୍ଦ ହେବେ ସୁତ, ମୋର ମନେ ଥିଲା କି ପଢ଼ିବି ହରିବଂଶ ଗ୍ରନ୍ଥ। ତୋର ଆଜ୍ଞାରେ ମାଗୋ ପଦ ଫିଟୁଥିବ, 14ରୁ 15 ମା କେବେ ନ ହୋଇବ। ତୁହି ଯେବେ ପ୍ରସନ୍ନ ହୋଇବ ମହାମାଇ, ତୋର ଆଜ୍ଞାରେ ମୁହିଁ ଗ୍ରନ୍ଥ ଉଚ୍ଚାରଇ। ଆବର ବସିଛ ଯେତେ ଭକ୍ତଗଣ ବୃନ୍ଦ, ସମସ୍ତଙ୍କ ମଙ୍ଗଳ କରନ୍ତୁ ପ୍ରଭୁ କୃଷ୍ଣ ଚନ୍ଦ୍ର। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଅଥ ତୃଣାବର୍ତ୍ତବଦ୍ଧ। କହନ୍ତି ଯେ ଶୁକ ଯତି ପରୀକ୍ଷ ଶୁଣନ୍ତି, ଯାହାକି ଭିଆଣ କରି ଅଛି ପ୍ରଜାପତି। ଏତେକ ଛିଦ୍ର ପାଇଣ ଉସତ ରାକ୍ଷସ, ସମସ୍ତଙ୍କ ନିଦ୍ରା ଦେଖି ହୋଇଲା ହରସ। ମନେ ବିଚାରିଲା କଂସ ରାଜାର ତ ଭାଗ୍ୟ, ନନ୍ଦର ଯେ ବେନି ପୁତ୍ର ପଡ଼ିଲେ ମୋ ଆଗ। ଏହି କ୍ଷଣି ଛାମୁରେ ମୁଁ ଦେବି ନେଇ ଧରି, ଛାଡ଼ିବ ଚିନ୍ତା ରାଜନ ୟାଙ୍କୁ ବଦ୍ଧ କରି। ଏମନ୍ତ ବିଚାରି ସେହି ଗଲା କୃଷ୍ଣ କତି, ସିଂହ ଛୁଆ ଧରିବାକୁ ଶ୍ୱାନ କରେ ଗତି। ଏ 32 ଅଙ୍କୁଶ ବଳ ତୃଣାବର୍ତ୍ତ କ୍ଷତ୍ରେ, ବିଧା ହାତେ ଚୂର କରିପାରେ ବସୁମତୀ। ମନେ ବିଚାରିଣ ବୀର ହେଲା ଉନ୍ମତ୍ତ, ଏହାଙ୍କୁ ଧରି ମାରିବି କରିବି ଗୁପତ। ଯାଇ ତହୁଁ ବୀର ବେଗେ ବାଳ ରୂପ ଧରି, ପୁଣ ପୁଣ ଉଛୁଳଇ ବାହାନାଦ କରି। ପୁଣ ଆକର୍ଷଣ କରି ଲୋଡ଼ଇ ସେ ଧରି, ଶ୍ରମେ ଅସୁରର ଝାଳ ଗଳେ ଅଙ୍ଗ ଭରି। ଏହିପରି ବିଚାରି ସେ କରଇ ସାହସ, ଶପଥ ବ୍ରହ୍ମାଣ୍ଡ ଯାକ କମ୍ପୁଛି ବିଶେଷ। ହୁଙ୍କାର ନାଦ କରିଣ ଆକର୍ଷି ଦୈତ୍ୟ, ପିମ୍ପୁଡ଼ି ପରାକ୍ରମେ କାହିଁ ଟଳଇ ପର୍ବତ। ତେଡ଼େ ବଳବନ୍ତ ବାଳୁ ତୋର ଭୁଜ ଧରି, ପୁଣ ପୁଣ ଓଟାରଇ ବାହାନାଦ କରି। ଏ ପୁଣ ପୁଣ ଓଟାରଇ ନାନା ଭଙ୍ଗୀ କରି। ଏମନ୍ତ ଅନେକ ମତେ କରଇ ସାହସ, ଶପଥ ବ୍ରହ୍ମାଣ୍ଡ ଯାର ବଳ ହିଁ ଅଶେଷ। ଅସୁର ପରାକ୍ରମେ କାହିଁ ପାରେ ତାକୁ ଚାଳି। ମନରେ ଅତି ବିଷାଦ ପାଇ ମହାବଳୀ, ଶରୀରରୁ ଶ୍ରମ ଝାଳ ବହେ ଝର ଝର। କର ଚରଣ ନ ଚଳେ ଶ୍ୱାସ ବହେ ଖର। ପୁଣି ମନେ ବିଚାରେ ମୁଁ କରିବ କିସ, ତୋ କାର୍ଯ୍ୟ ସାଧିବି ବୋଲି କଂସେ ଦେଲି ଆସ। ମୋର ବଚନକୁ ରାଜା ଭରସା କରିଛି, ବିଚାରନ୍ତେ ମୋର କାର୍ଯ୍ୟ ନୋହିଲା କିଛି। କିଞ୍ଚିତେ ଭୂମିରୁ ଏହି ପୁତ୍ର ନ ଚଳିଲା, କେଉଁ ପ୍ରକାରେ ମାରିବି ମନେ ବିଚାରିଲା। ଯଦ୍ୟପି ମୁହିଁ ବାହୁଡ଼ି ଯିବି ଏଥୁ ଆଜ, ଜନମୁଖରେ ଗଞ୍ଜଣା ହେବ ପୁଣ ଲାଜ। ଜନ୍ମ ହେଲା ପଞ୍ଚରାତ୍ର ବାଳକ ବୟସ, ତୋଳି ନ ପାରି କି ବୋଲି ଯିବି ରାଜା ପାଶ। ପାରିବି କି ନ ପାରିବି ଆଗେ ଆଉ ଥରେ, ଏତେ ପାଞ୍ଜି ତୃଣାବର୍ତ୍ତ ଧଇଲା ଟାଣରେ। ଧାଇ ଗଣମାନେ ଛନ୍ତି ତହିଁ ନିଦ୍ରା ଯାଇ, ଯଶୋଦାଦି ସକଳେ ଅଛନ୍ତି ଦଶୋଇ। ଅନ୍ତର୍ଯାମୀ ପୁରୁଷ ସେ ଜାଣେ ସର୍ବବିଧି, ବିଚାରିଲେ ଦେବ କାର୍ଯ୍ୟ ଥୋକେ ହେବ ସିଦ୍ଧି। ଏ ଯେ ତୃଣାବର୍ତ୍ତ ବୀର କଂସ ନିଜ ସଖା, ଅଷ୍ଟମଲ୍ଲଙ୍କ ମଧ୍ୟରେ ଅଟେ ଅଗ୍ରଲେଖା। ପୂର୍ବେ ପିତାମହ ବର ଦେଇଛନ୍ତି ଭୋଳେ, ଅଗ୍ନିରେ ନ ପଡ଼ିବ ଏ ନ ବୁଡ଼ିବ ଜଳେ। ଦେବ ଦାନବ ମାନବେ ଦୁର୍ଲଭ କଥା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୃତ୍ୟୁ ନାହିଁ ଯଥା। କୂଟରେ ପ୍ରାଣ ଏହାର ଘେନିବି ମୁଁ ଆଜ, ସ୍ଥିର ହେବ ବସୁନ୍ଧରୀ ହେବ ଦେବ କାର୍ଯ୍ୟ। ଏମନ୍ତ ବିଚାର କରି ଦେବଙ୍କର ରାଜା ନିଜ ତିଳ ପୁଷ୍ପରୁ ଶ୍ୱାସ ହେଲେ ମହାତେଜା। ମହାବୀର ତୃଣାବର୍ତ୍ତ କୃଷ୍ଣ ଭୁଜ ଧରି, ଅବହେଳେ ନେଇ ଯାକେ କାଖେ ଯାକେ ଆଣ୍ଟ କରି। ଦକ୍ଷିଣ ହସ୍ତରେ ଗଦା ବାମ ହସ୍ତେ କାତି, ପ୍ରଚଣ୍ଡ କୋପାନଳ ସେ ଭୟଙ୍କର ମୂର୍ତ୍ତି। ତୃଣାବର୍ତ୍ତ କାଖେ ବିଜେ କଲେ କୃପା ସିନ୍ଧୁ, ପ୍ରକାଶ ବାଳ ମୁକୁନ୍ଦ ରୂପ ଜଗବନ୍ଧୁ। ସେ ଅସୁର କାମରୂପୀ ଜାଣେ ନାନା ମାୟା, କହୁ କହୁ ବିସ୍ତାରିଣ ଦେଲା ନିଜ କାୟା। ଆକାଶ ମଣ୍ଡଳେ ଶିର ଲାଗିଲା ଯାଇ, ଦେଖି ଦେବତାଏ ଭয়ে ନ ରହିଲେ କେହି। ବିକଟ ବଦନ ତାର ଭୟଙ୍କର ମୂର୍ତ୍ତି, ନୟନ ନିର୍ଧୁମ ଅଗ୍ନି ବିରାଜଇ ଜ୍ୟୋତି। ଉଡ଼ନ୍ତା ପକ୍ଷୀ ଯେପରି ଚଳେ ଶୂନ୍ୟ ମାର୍ଗେ, ମଥୁରା ଯିବି ବୋଲି ସେ ଯାଏ ବେଗେ ବେଗେ। ଦାନ୍ତ ରଟମଟ କରି ଚାପଇ ଅଧର, ଆହା କିଳିକିଳା ନାଦ କରି ଚଳେ ମହାବୀର। ଆକାଶେ ଚଳଇ ମହାମେଘ ପ୍ରାୟ ଜାଣି, ଶୁକ ବ୍ରହ୍ମା ବୋଇଲେ ହେ ପରୀକ୍ଷ ନୃମଣି। ଅନନ୍ତ ମାୟାରେ ସେ ଯେ ପ୍ରଭୁ ପୀତବାସ, ଅଶେଷ କୋଟି ବ୍ରହ୍ମାଣ୍ଡ ଯାର ମୁଁ ପ୍ରକାଶ। ଭୂଲୋକ ଯେ ଭୁବଲୋକ ସୁରଲୋକ ମୂଳେ, ମହର୍ଲୋକ ଜନ ତପ ସତ୍ୟ ଏ ମଣ୍ଡଳେ। ଉପରେ ତ ଛୟାନଇ ଲୋକ ଯେ ପ୍ରସିଦ୍ଧେ, ମନ୍ଦ ମନ୍ଦ ବିବର୍ଜିତ ଅହଙ୍କାର ବାଦେ। ପାତାଳରେ 84 ନାଗ କୂଳ ଯାଏ, ସଦାନନ୍ଦ ଜ୍ୟୋତି ସେହି ପୁଣ୍ୟହିତ କାଏ। ପୃଥିବୀର ଭାରାଭର ନିବାରଣ ଅର୍ଥେ, ଦେହ ବହି ଅବତାର ହୋଇ ପୁଣ୍ୟ ପଥେ। ଦାନବର ମାୟା ଜାଣିପାରି ପଦ୍ମନେତ୍ର ବିଶ୍ୱରୂପ ପ୍ରକାଶିଲେ ବ୍ୟାପେ ନିଜ ଗାତ୍ର। ପବନ ହୁଁ ବେଗେ ବେଗେ ଚଳେ ମହାବଳୀ, ତାର ବକ୍ଷସ୍ଥଳେ ମାଡ଼ି ବସି ବନମାଳୀ। ଅଙ୍କୁଶ ବାଜିଲେ ଯେହ୍ନେ ମତ୍ତ ଗୟ ଥୟ, ତେସନେ ମାଡ଼ି ବସିଲେ ଅସୁରର କାୟ। ଯେହ୍ନେ ବିକ୍ରମ କେଶରୀ ତେଜ ଅନର୍ଗଳା, ଆକର୍ଷିଣ ବିଦାରନ୍ତି ହସ୍ତି ବକ୍ଷସ୍ଥଳା। ବିନତାନନ୍ଦ ଯେହ୍ନେ ବିନତାନନ୍ଦନ ଯେହ୍ନେ ଆଣ୍ଟେ ନାଗ ଧରି, ଶ୍ୟାମଳ ବସେ ଦେଶ ବକର ଉପରି। କିଳି ରାବେ ଦୈତ୍ୟ ଗର୍ଜେ କୋପ ଭରେ, ମାଡ଼ି ବସିଲେ ପ୍ରଭୁ ଅସୁର ଛାତିରେ। ପତଙ୍ଗ ଉପରେ ଯେହ୍ନେ ଚିଲ ମାଡ଼ି ବସେ, ତେସନେ ମାଡ଼ି ବସିଲେ ତାର ଚଉପାଶେ। ବଳବନ୍ତକୁ ନିର୍ବଳ ଡୋରେ ଯେହ୍ନେ ଭାସେ, ଅତି ଦୁଃଖେ ତୃଣାବର୍ତ୍ତ ଶିବ ଶିବ ଘୋଷେ। ମାଡ଼ି ବସିଲେ ପ୍ରଭୁ ଭୟଙ୍କର ତେଜ, ଦନୁଜ ହେଲା କହୀନ ବଳ ହତ ବୀର୍ଯ୍ୟ। ନୃସିଂହ ରୂପ ଧଇଲେ ପ୍ରଭୁ ଯେତେବେଳେ, ବ୍ରହ୍ମାଣ୍ଡ ଦହନ କିବା ହେବ କୋପାନଳେ। ପୂର୍ବେ ହିରଣ୍ୟକଶିପୁ ମାଇଲେ ଯେସନ, କାଣି ଅଙ୍ଗୁଷ୍ଠିର କୋଣେ ହୋଇଲା ଗୋପନ। ବ୍ରତି ଲୋକ ପରିଯନ୍ତେ ଲାଗେ କର୍ଣ୍ଣାଞ୍ଚଳ, ଭୟଙ୍କର ମୂରତି ସେ ପ୍ରଭୁ ଆଦି ମୂଳ। ଲହ ଲହ ଜିହ୍ୱା ସ୍ୱାମୀ ନେତ୍ର ଜ୍ୱାଳାବଳୀ, ନିଶ୍ୱାସ ବାତେ ଉଠିଲା ମନ୍ଦର ମଉଳି। ସେହି ନୃସିଂହ ମୂରତି ଧୋଇଲେ ଆପଣ, ଅର୍ଦ୍ଧ ଆକାଶେ ଦେଖନ୍ତି ଥାଇ ଦେବଗଣ। ଗନ୍ଧର୍ବଗଣ ଦକ୍ଷିଣ ହେଲେ ଅତି ତୁଷ୍ଟି, ଦେଖୁଛନ୍ତି ବ୍ରହ୍ମରାଜ ଦେବ ଋଷି ଗୋଷ୍ଠୀ। ସମସ୍ତେ କରୁଅଛନ୍ତି ପ୍ରଭୁଙ୍କ ପ୍ରଶଂସା, ଶୁକ ସନକାଦିଙ୍କର ଶିବ ଶିବ ଭାଷା। ଭେରି ମର୍ଦ୍ଦଳ ମହୁରୀ ତୁରୀ ଶଙ୍ଖ ଧ୍ୱନି, ସାମ ଗାୟନ କରନ୍ତି ଦେବ ପଦ୍ମଯୋନି। ବୃହସ୍ପତି କହୁଛନ୍ତି ଇନ୍ଦ୍ରମୁଖ ଚାହିଁ, ନାରାୟଣ ବିଶ୍ୱମୂର୍ତ୍ତି ଦେଖ ଶଚୀ ସାଇଁ। ମଧୁ କୈଟଭ ମାରିବା ବେଳେ ଯେଉଁ ମୂର୍ତ୍ତି, ଏତେବେଳେ ସ୍ୱାମୀଙ୍କର ଦେଖ ସେହି ଜ୍ୟୋତି। ଅର୍ଦ୍ଧ ଆକାଶରେ ଯାଇ ଲାଗିଅଛି ଶିର, ଘଡ଼ଘଡ଼ି ଶବ୍ଦ ପ୍ରାୟ ନାଦ ଗୁରୁତର। ଦୁର୍ବାର ଦାନବ ଯାକି ଥିଲା କାଖରେ, କିଞ୍ଚିତେ ମାଡ଼ି ବସିଲେ ସ୍ୱାମୀ ତା ବେକରେ। କାନ୍ଧେ ପାଦ ଦେଇ ପ୍ରଭୁ ଅନ୍ତରୀକ୍ଷେ ଉଭା, ହିମ ପର୍ବତେ ଯେହ୍ନେ ନୀଳକଣ୍ଠ ଶୋଭା। କାନ୍ଧେ ପାଦ ମାଡ଼ି ଦେଇ ପଛକୁ ତା ମୁଣ୍ଡ, ଶରୀରୁ ପ୍ରାଣ ଯାନ୍ତେ ହେଲା ବେନି ଖଣ୍ଡ। ମୃତ ପିଣ୍ଡକୁ ହସ୍ତରେ ଧରି ଲକ୍ଷ୍ମୀ ସାଇଁ, କଂସ ରାଜା ସିଂହ ଦ୍ୱାରେ ଦେଲେ ଫୋଫୋଡ଼ାଇ। ପାହିବାକୁ ବେନି ଦଣ୍ଡ ଛଇ ରଜନୀ, କଂସ ସିଂହ ଦ୍ୱାରେ ପଡ଼େ ଗଣ୍ଡିଆ ମୁଣ୍ଡ ବେନି। ଦାନବ ବଦ୍ଧ କରିଣ ଦେବ ବନମାଳୀ, ପୁଣ ବାଳୁତ ରୂପକୁ ଧରି କଲେ କେଳି। ଅନ୍ତୋଡ଼ି ଶାଳେ ଶଯ୍ୟାରେ କଲେ ଶୟନ, ଏସନକ ମାୟା କେହି ନ ଜାଣନ୍ତି ଆନ। ତୃଣାବର୍ତ୍ତର ଶରୀରେ ପୁରୁଷେକ ଥିଲା, ସୁବର୍ଣ୍ଣ ବିମାନେ ବସି ସ୍ୱର୍ଗପୁରେ ଗଲା। ଭକ୍ତବତ୍ସଳ ଭଗବାନ କି ଜୟ। ଗନ୍ଧର୍ବେ ନୃତ୍ୟ କରନ୍ତି ରହିତା ଛାମୁରେ, 1 ଲକ୍ଷ ପାଟ ଛତ୍ର ଉଡ଼େ ନିରନ୍ତରେ। ଅମର ଦୁନ୍ଦୁଭି ବାଦ୍ୟ ଦେବ ବାଦ୍ୟ ବାଜେ, ସେ ଗନ୍ଧର୍ବ ଦିବ୍ୟ ବେଶ ହୋଇଲା କବି ଯେ। ରାତ୍ର ବେନି ଦଣ୍ଡ ଆଉ ଅଛି ପାଇବାକୁ, ଅଳସ୍ୟ ଘାରିଅଛଇ ସକଳ ଜନଙ୍କୁ। ଧାଇ ପରିବାରୀ ସବୁ ଅଛନ୍ତି ଯେ ଶୋଇ, ଦୈବୀ ମାୟାରେ ତହିଁ ସବୁ ନିଦ୍ରା ଯାଇ। ମାତୁଳ ଯେ ଚନ୍ଦ୍ରସେନା ଗୋପାଳଙ୍କୁ ଘେନି, ଯେ ଯାହାରେ ଶୋଇଛନ୍ତି ଦେଇଣ ବୃଦ୍ଧରି। କଂସ ସିଂହାସନେ ପଡ଼େ ତୃଣାବର୍ତ୍ତ ମୁଣ୍ଡ, ଗିରିବର ସଦୃଶ୍ୟ ସେ ହୋଇବେନି ଖଣ୍ଡ। ଧନ୍ୟ ସେହି ତୃଣାବର୍ତ୍ତ କୃଷ୍ଣ ହସ୍ତେ ମୋଲା, ପୁଷ୍ପକ ଯାନ ଆରୋହୀ ସ୍ୱର୍ଗପୁରେ ଗଲା। ଅମର ସଦୃଶ୍ୟ ବସେ ସିଂହାସନେ ଯାଇ, ଶଚୀ ଶ୍ୱଶୁର ସାଇଁ ଅର୍ଘ୍ୟରେ ବନ୍ଦାଇ। ଗନ୍ଧର୍ବ ବିଦ୍ୟାଧର ଏ ସବୁଙ୍କରି ପୂଜ୍ୟ, ନିଜ ପଦ ପାଇଲା ସେ ଦାନବ ତନୁଜ। ଏହା ଶୁଣି ନୃପତି ପରୀକ୍ଷ ପଚାରି, ବଡ଼ ରହସ୍ୟ କଥା ତ କହିଲ ବିଚାରି। ଯେ ବଣ ପ୍ରାଣୀ ସ୍ୱର୍ଗରେ ପୂଜା ପାଏ ଏତେ, ଅସୁର ରୂପରେ ସେହୁ ରହିଲା କେମନ୍ତେ? ଆମର କୃଷ୍ଣ ସେ କଲା ବିଶେ ସେ ଦ୍ରୋହ। ଏ କଥା ବିଚାରି ଗୁରୁ ମତେ ତୁମ୍ଭେ କୁହ। ରାଜାର ଭକତି ଦେଖି ବ୍ୟାସ ରତନୟ ଆରମ୍ଭିଲେ କଥା ମାନ ଅତି ପୁଣ୍ୟମୟ। ଭକ୍ତବତ୍ସଳ ଭଗବାନ କି ଜୟ। କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ତୃଣାବର୍ତ୍ତର ଶାପ ବୃତ୍ତାନ୍ତ। ଶୁଣ ସାବଧାନେ ତୁମ୍ଭେ ସୁଭଦ୍ରାର ନାତି, ଏ ପବିତ୍ର ପୁରାତନ ଏ ପୁରାଣ ଉକତି। ଦକ୍ଷ ପ୍ରଜାପତି ଯେବେ ମହାଯଜ୍ଞ କଲେ, 14 ବ୍ରହ୍ମାଣ୍ଡ ଯାକ ସେ ଯଜ୍ଞ ବରିଲେ। ଭୁବ ଲୋକ, ମର୍ତ୍ତ୍ୟ ଲୋକ, ସ୍ୱର୍ଗ ଲୋକ ମୂଳେ ମୋହନ ଲୋକ, ଜନ ଲୋକ, ତପ ଲୋକ ମେଳେ, ସୂର୍ଯ୍ୟ ଲୋକ, ଚନ୍ଦ୍ର ଲୋକ, ନକ୍ଷତ୍ର ଯେ ଆଦି, ଧର୍ମ ଲୋକ, ସୁର ଲୋକ, ଯୁଗ ଲୋକ ଭେଦି, ସତ୍ୟ ଲୋକ, ଧ୍ରୁବ ଲୋକ, ସିନ୍ଧୁ ଯେ ସମସ୍ତେ, ବ୍ରହ୍ମ ଲୋକ, ରୁଦ୍ର ଲୋକ, ବିଷ୍ଣୁ ଲୋକ ଯେତେ। ଏମନ୍ତେ 21 ପୁର ଜନବାସୀ ଏ ସମସ୍ତଙ୍କୁ ବରଣ କଲେ ଦକ୍ଷ ଆସି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ଆବର ଉକାର ଆହା ଅକାର ଉକାର ପୁଣି ମକାରକୁ ଧରି, ଋକ୍ ଯଜୁ ସାମ ବେଦ ଅଥର୍ବକୁ ବରି, ଯଥାବିଧିରେ ବରଣ ସମସ୍ତଙ୍କୁ କରି। ସତ୍ୟ ତ୍ରେତା ଦ୍ୱାପର ଯେ କଳି ଯୁଗ ଚାରି, ଏ ଭାଗବତ ଅଷ୍ଟାଦଶ ପୁରାଣକୁ ବରି। ମେରୁ ଦକ୍ଷିଣ ପାରୁ ସେ ସୁମେରୁ ପର୍ବତ, ବିଷ୍ଣୁର କଳା ଗଣ୍ଡୁକୀ ନଦୀ ଯେ ବିଦିତ। ସେ ନଦୀ ତଟେ ନିର୍ଧୁମ ନାମେ ମହାବନ, ବେନି ବେନି କୋଶ ଦୀର୍ଘ ପ୍ରତି ଆୟତନ। ଆତ୍ରେୟ ନାମରେ ଋଷି ତହିଁ ପୂର୍ବେ ଥିଲେ, ଅଶ୍ୱମେଧ ଯାଗ କରି ଆରୋହଣ କଲେ। ବ୍ରହ୍ମାଙ୍କର ସର୍ଜନ ସେ ବଡ଼ ବନ ପୁଣ୍ୟମୟ, ପ୍ରତ୍ୟକ୍ଷ ଚନ୍ଦ୍ର ସୂର୍ଯ୍ୟ କି ହୋଇଛି ଉଦୟ। ସେ ଭୂମିରେ ଆହରଣ କଲେ ହୋମକୁଣ୍ଡ, ଆହା ସେ ଭୂମିରେ ଆହରଣ କଲେ ହୋମକୁଣ୍ଡ। ସୂତ୍ର ପକାଇ ସମସ୍ତେ ହୋଇ ଏକ ରୁଣ୍ଡ। ଶତେ ଅଷ୍ଟୋତ୍ତର ଯୋଜନ ଅଟେ କୁଶସ୍ଥଳୀ, ଆପଣେ ବ୍ରହ୍ମା ଯେ ମହାମନ୍ତ୍ରେ ହୋମ କରି। ପ୍ରଚଣ୍ଡ କାଳ ଅନଳ ଅତି ବିକରାଳ ପ୍ରଜ୍ୱଳ ହୋଇ ଉଠିଲା ଆକାଶ ମଣ୍ଡଳ। ଏମନ୍ତେ ସହସ୍ର ଶାଖା ହୋଇ ଏକ ମୂର୍ତ୍ତି, ପ୍ରତ୍ୟକ୍ଷ ଦୋହରା ଅଗ୍ନି ଦାବାନଳ ଜ୍ୟୋତି। ସ୍ୱାହା ସ୍ୱଧା ବଷଟ୍କାର ଅଟଇ ଏ ଜିତା, ବୃହତ୍ ସାମରେ ଆହୁତି ଦିଏ ବ୍ରହ୍ମବେତ୍ତା। ତିଳ ତଣ୍ଡୁଳ ସମିତ ଘୃତ ନାନା ବିଧି, ଅଗ୍ନି ଭିତରେ ପକାନ୍ତି ନେଇ ତପୋନିଧି। ଅଶେଷ ଲୋକ ଜିଣିନ ଉଠିଲା ଶାଖା, ରାତ୍ର ଦିବସ ବୋଲି ଯେ ନାହିଁ ତହିଁ ଲେଖା। କୋଟି ବ୍ରହ୍ମା ଋଷି ବାଳଖଲ୍ୟଙ୍କ ସହିତ ଆହୁତି ଦିଅନ୍ତି ଜଣେ ଜଣେ ମହାମନ୍ତ୍ରେ। ସମାରୋହରେ ଆହୁତି ଦିଅନ୍ତି ଯାଜ୍ଞିକେ, ବିବେକୀ ବିଚାରକାରୀ ନ୍ୟାୟବନ୍ତ ଲୋକେ। ମହାରମ୍ଭେ ଯାଗ ପୂଜା କରେ ଦକ୍ଷ ରାଜା, ଯେ ଯାହାର ଅନୁକ୍ରମେ କଲେ ଦିବ୍ୟ ଦ୍ୱିଜ ପୂଜା। ଶୁଣ ହୋ ପରୀକ୍ଷ ରାଜା, ବୋଲେ ଶୁକ ଯତି, ଏ ଶିବ ପୁରାଣ କଥା ଭାଗବତେ ସ୍ଥିତି। ଓଙ୍କାର ସାମ ଗାୟନ କରି ହରି ଧ୍ୱନି, କପିଳାସରେ ମିଳିଲେ ନାରଦ ଯେ ମୁନି।
ଗାୟନ କରି ହରିଧ୍ୱନି କପିଳାସରେ ମିଳିଲେ ନାରଦ ଯେ ମୁନି। ଦେଖିଲେ ଶୁଦ୍ଧ ସ୍ଫଟିକ ପୁର ଦିବ୍ୟ ଜ୍ୟୋତି ରତ୍ନ ସିଂହାସନ ବିଜେ ଶଙ୍କର ପାର୍ବତୀ। କାର୍ତ୍ତିକ ଯେ ଜୟନ୍ତ ଅଜୟନ୍ତ ଗଣପତି ବେଡ଼ି ଅଛନ୍ତି ଯେ ଚାରି ପୁତ୍ରେ ଚୌକତି। ପାବଛର ତଳେ, ଆହା, ପାବଛର ତଳେ ନନ୍ଦୀ ଭ୍ରୁକୁଟିଏ ବେନି ଆବରି ଅଛନ୍ତି କରେ ଶୂଳ ଶସ୍ତ୍ର ଘେନି ଭୈରବ ବିରୂପାକ୍ଷ ନାଗାର୍ଜୁନ ମେଳେ ତିନି ହେଉ ଭାତହିଁ ପାବଛର ତଳେ। ଅପର୍ଣ୍ଣା ଗଙ୍ଗା ଦେବୀ ଯେ ନିଧି, ଆହା, ବସୁମତୀ ଏ ଚାରି କୋଳେ ବସାଇଛନ୍ତି ପଶୁ ନାକ କର୍କଟ ବହନ୍ତେ କାଣ୍ଡ କାଳ କାଳ କରଳ ବିଷ କଣ୍ଠ ତଟ ନାନା ରତ୍ନରେ ସବିତ ଦିଶେ ବ୍ୟବହାର। ଲୋହିତ ପିଙ୍ଗଳ ପୁଣି ଜଟା ଜଟ ଭାର କପିଳା ମୂଳ ବିଭୂତି ବିଭୂଷଣ ନାହା କାୟ ଭେଣା ଭେଦା ମୁଦ୍ରା ଲଗାଇଣ। ଏ କଳପି ବୃଷର ସେ ଯେ ନନ୍ଦିନୀର ଗଳା ଛାମୁରେ ଉଭା ହୋଇଛି ତେଜେ ଅନର୍ଗଳା। ଅତି ଶୋଭା ଅତି ଶୋଭା ପାଉଅଛି ତିନି କୋଟି ନେତ୍ର ଶଙ୍ଖ କ୍ଷୀର ବଦନ ବିରାଜ ଗାତ୍ର। 98 କୋଟି ରୁଦ୍ରଗଣ ମହାସିଦ୍ଧି ଅନାଦି ସାଧନା ଯୋଗୁ କରି ସିଂହନାଦ। ଏସନ ସ୍ୱରୂପେ ସେଇ ସଦାନନ୍ଦ ସ୍ୱାମୀ କପିଳାସେ ବିଜେ କଲେ ମହାଯୋଗ ଭ୍ରମୀ। ଅଙ୍କେ ପାର୍ବତୀ ବିଜେ କାଶୀବାସୀ ଏ କାଳେ ଆସି ମିଳିଲେ ନାରଦ ମହର୍ଷି। ଖଣ୍ଡେ ଦୂର ନାରଦ ଯେ ଈଶ୍ୱରଙ୍କୁ ଦେଖି ସାଷ୍ଟାଙ୍ଗେ ପ୍ରଣାମ କଲେ। ଆହା, ଖଣ୍ଡେ ଦୂର ନାରଦ ଯେ ଈଶ୍ୱରଙ୍କୁ ଦେଖି ସାଷ୍ଟାଙ୍ଗେ ପ୍ରଣାମ କଲେ। ଦଣ୍ଡକୁ ବେଗି ନାରଦ ମୁନି ପ୍ରଣମୀ ଈଶ୍ୱରଙ୍କ ପାଦେ ଦେଖି ଅତି ଆନନ୍ଦିତ ଦେବ ସଦାନନ୍ଦେ। ପାର୍ବତୀଙ୍କୁ ଦର୍ଶନ କରି ଦେବ ଋଷି ବୋଲନ୍ତି, ତୁମର ପିତା ଜାଗ କରେ ବସି। 21 ବ୍ରହ୍ମାଣ୍ଡେ ଜୀବଜନ୍ତୁ ଥିଲେ ଅକ୍ଷତ ତଣ୍ଡୁଳ ଦେଇ ସମସ୍ତ ପରିଲେ ଅନେକ ସମାରୋହ ଯେ ଘେନିଛନ୍ତି ଦୀକ୍ଷା ମନ୍ତ୍ର ଅକ୍ଷତରେ ଦଶ ଦିଗ କରି ରକ୍ଷା। ତାଙ୍କ ଜ୍ୟେଷ୍ଠ ଦୁହିତା ତୁମ୍ଭେ ମାହେଶ୍ୱରୀ ତ୍ରୈଲୋକ୍ୟ ଠାକୁରାଣୀ ତୋ ଶିବ ମନୋହାରୀ। ତୁମ୍ଭ ଭଳି ଲୋକଙ୍କୁ ତ ବିଡ଼ମ୍ବନା ଏତେ, ତୁମଙ୍କୁ ନ ବରି ଆଉ ବରିଲା କେମନ୍ତେ? ପାର୍ବତୀ ପରି ଦୁହିତା ଈଶ୍ୱର ଜୁଆଇଁ ଜାଣୁ ଜାଣୁ ଧର୍ମ ଛଡ଼ା ହେଲା ପ୍ରଭୁ ହୋଇ। ଯାତ୍ରା ଯାଗ ଉତ୍ସବ ଆଦି ବିବାହ ଯେ ବରି ଧର୍ମଶାସ୍ତ୍ର ପ୍ରମାଣେ ତ ଜୁଆଇଁ କି ବରି। ଆନ ଜ୍ୱାଇଁ ଠାରୁ ଜ୍ୟେଷ୍ଠ ଜ୍ୱାଇଁ ଅଗ୍ରବାସୀ ଅବଧ୍ୟ ଦୁହିତା ପତି ଶାସ୍ତ୍ର ଅଛି ଭାସି। ଆବର ହୋଇଛି ପୂଜା କାଳ ଏ ସମୟେ, ଏଣୁ ବିଡ଼ମ୍ବନା ମୋତେ ଲାଗିଲା ଗୋ ମାଏ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର ହେ ପୁଣି ତୁମ୍ଭେ ତାହାଙ୍କର ଅଙ୍ଗମାନ ଉଦ୍ଧାରିଣୀ। ନାରଦ ମୁନି ମୁଖରୁ ଏ ବଚନ ଶୁଣି ମନେ ମନେ ମହାଲଜ୍ଜା ପାଇ ଠାକୁରାଣୀ। ଈଶ୍ୱର ପାର୍ବତୀ ମୁଖ ଚାହିଁ ହସ ହସ କରତାଳି ମାଇଲେ କାର୍ତ୍ତିକ ଗଣେଶ। ଗଙ୍ଗା ଦେବୀ ଶୁଣିଲେ ପାର୍ବତୀଙ୍କ କଥା, ତେଣୁ ପାର୍ବତୀ ପାଇଲେ ମନେ ବଡ଼ ବ୍ୟଥା। କହନ୍ତି ଯେ ଈଶ୍ୱରଙ୍କ ଆଗେ ମଞ୍ଜୁବାଣୀ, ପିତା ମୋର ଦକ୍ଷ ଅଟେ ସଂସାର କାରିଣୀ। ଜୀବଜନ୍ତୁ ପ୍ରାଣୀ ସବୁ ସର୍ଜିଲା ଆପଣେ ସ୍ଥାପିତ କରି ଜଣେ ଜଣେ ଆବର କରୁଅଛନ୍ତି ମହାଯାଗ ସଭା। କାର୍ଯ୍ୟେ ତତ୍ପର ପାଶୋରି ଅଛନ୍ତି ସେ ଅବା। ରହିଲେ ଯେ ବଣଦୂତ ପଠାଇଲେ ବରି, ସେ ଅବା ପାଶୋରି ଗଲା ବରଣ ନ କରି। କିଅବା ଆସୁ ଆସୁ ସେ ରହିଛି ପ୍ରବେଶ ଅପାର ଦୂର ଅଟଇ, ଅପାର ଦୂର ଅଟଇ ପୁର କୈଳାସ। ବାଟେ ଆସୁ ଅବା ଦୂତ ଶତ୍ରୁ ଗଲା ମାରି। ବୋଇଲେ ଏ ସନ ରୂପେ ଦେବୀ ଶାକମ୍ଭରୀ। ପୁଣି ବୋଇଲେ ଈଶ୍ୱର ଦେବୀ ମୁଖ ଚାହିଁ, ଏଠିର କଥା ଶଙ୍ଖଳି ଆସ ତୁମ୍ଭେ ଯାଇ, କିମ୍ବା ଶ୍ୱଶୁରେ ଆମ୍ଭଙ୍କୁ ନ ବରିଲେ ବୁଝ। ଏତେ ହେଡ଼େ ବନ୍ଧୁ ଶ୍ରେଷ୍ଠ ଆମ୍ଭେ ଅଟୁ ଦେବରାଜ। ଏଡ଼େ ଅପମାନ କିମ୍ବା ଶ୍ୱଶୁରେ ତ ଦେଲେ, ଆଜ୍ଞା ପାଇଣ ପାର୍ବତୀ ଧାତିକାରେ ଗଲେ। ମହାସିଂହ ଚଢ଼ି ଦେବୀ ଗଲେ ଗଗନରେ, ଯାଉ ଯାଉ ମନ୍ଦ କଥା ଦେଖିଲେ ବାଟରେ। ସମାରୋହେ ଜାଗେ ବିଜେ ଦକ୍ଷ ପ୍ରଜାପତି ପାର୍ବତୀ ଯାଇଣ ମନେ କଲେ ରାଜା କତି। ଆହା, ପାର୍ବତୀ ଯାଇଣ ବିଜେ କଲେ ରାଜା କତି।
ବ୍ରହ୍ମାର ମୂଳେ ଦେବତା 33 ଯେ କୋଟି, ତିଳ ତଣ୍ଡୁଳ ପ୍ରକ୍ଷଣୀ ପ୍ରଣୀତ ଯେ ଘଟି। ବିଶ୍ୱକର୍ମା ନିର୍ମାଣିଛି ଯାଗଶାଳା ଘର, ସହସ୍ର ଯୋଜନ ଦୀର୍ଘ ପ୍ରତିର ଓସାର। ଯହିଁ ଯାଗ କରୁଥିଲେ ଦକ୍ଷ ପ୍ରଜାପତି, ସେ ସ୍ଥାନେ ସତ୍ୱରେ ଯାଇ ମିଳିଲେ ପାର୍ବତୀ। ବ୍ରହ୍ମାଦି ଦେବଗଣ 33 କୋଟି, ଯଜ୍ଞ ବିଧି କରୁଛନ୍ତି ସର୍ବେ ହୋଇ ଗୋଷ୍ଠୀ। ବିଶ୍ୱକର୍ମା ଯାଗଶାଳା କରିଛି ନିର୍ମାଣ, ସହସ୍ର ଯୋଜନ ଦୀର୍ଘ ପ୍ରତି 5 ଜଣ। ଶିଳା ମଧ୍ୟେ ଗଜଦନ୍ତ ପରଙ୍କ ସୁପାତି, ଜଟ ଜଟ ଦିଶୁଅଛି ମଣିଗଣ ଜ୍ୟୋତି। ନିଜେ ଦକ୍ଷ ପ୍ରଜାପତି କରୁଛନ୍ତି ହୋମ, ଋଷିଏ କରନ୍ତି ତହିଁ ନାନାବିଧ କର୍ମ। ଏମନ୍ତ ସମୟ ଯାଇ ପାର୍ବତୀ ମିଳିଲେ, ପିତାଙ୍କ ଚରଣ ବନ୍ଦି ଆଗେ ଉଭା ହେଲେ। ତାଙ୍କୁ ଦେଖି ଦକ୍ଷ କୋପେ ବୋଇଲେ, କି କଲୁ ଏ ମହାଯଜ୍ଞଙ୍କୁ ମୋର ତୁ କିମ୍ପା ହୋଇଲୁ? ମାଗୋ ରାଜ ଋଷି ଦେବ ଋଷି ଯେ ବ୍ରହ୍ମ ଋଷି, ଦେବତା ବ୍ରାହ୍ମଣମାନେ ସର୍ବେ ଛନ୍ତି ବସି। ବରସି ବସିଲୁ ଆସି ଏଠାରେ କେମନ୍ତେ? ଯୋଗୀର ଭାରିଯା ତୁହି ଯୋଗିନୀ ଯୁକତେ। ବିଡ଼ମ୍ବନା ରୂପ ଦେଖି ଭର୍ତ୍ତାକୁ ତୋହର, ବର୍ଣ୍ଣନ କଲି ଯଜ୍ଞଶାଳାକୁ ମୋହର। ଭସ୍ମ ବିଲେପନ ଅଙ୍ଗ ଦିଗମ୍ବର ବେଶ, କଟିରେ ଦେଖିଲେ କରନ୍ତି ନିଶ୍ଚୟ ସର୍ବେ ଉପହାସ। ଛୁଇଁଲେ ଅଯାତ୍ର କାର୍ଯ୍ୟ ନୁହଇ ଦେଖନ୍ତେ, ଅହର୍ନିଶି ଶୂଳଟାଏ ଧରିଥାଏ ହସ୍ତେ। ଦିବ୍ୟପୁର ଛାଡ଼ି କରେ ଶ୍ମଶାନରେ ବସା, ଦେବାଙ୍ଗ ବସନ ତେଜି ପିନ୍ଧିଥାଏ କୋଷା। ଚନ୍ଦନ କର୍ପୂର ଛାଡ଼ି ଭସ୍ମ ବୋଲେ ଅଙ୍ଗେ, ଦେବଗୋଷ୍ଠୀ ଛାଡ଼ି ବୁଲେ ଭୂତ ପ୍ରେତ ସଙ୍ଗେ। ସୁବାସ କୁସୁମ ତେଜି ମୁଣ୍ଡେ ବାନ୍ଧେ ଜଟା, ପାତ୍ର ବୋଲି ଧରିଥାଏ ଲାଉ ତୁମ୍ବା ଗୋଟା। ଗଜମତି ମଣି ରତ୍ନହାର ତ୍ୟାଗ କରି, ମନୁଷ୍ୟର ହାଡ଼ମାଳ କଣ୍ଠେ ଥାଏ ଭରି। ଅଳଙ୍କାର ହୁଡ଼ି କରେ ସର୍ପ ଆଭରଣ, ବୁଢ଼ା ବଳଦରେ ବସି କରଇ ଗମନ। ସମୟେ ସମୟେ ପୁଣି ଲଙ୍ଗଳା ସେ ହୁଏ, ବାତୁଳଙ୍କ ପ୍ରାୟ ବୁଲି ଭିକ୍ଷା ମାଗି ଖାଏ। ଲଜ୍ଜା ବୋଲିଲେ ସେ ମାତ୍ର ନ କରଇ ମନେ, ନାନାଦି ପ୍ରପଞ୍ଚ ରୂପ ଧରେ ଦିନେ ଦିନେ। କହୁଥିଲେ ନ ସରଇ ତୋ ସ୍ୱାମୀର ଗୁଣ, ତା ଅଙ୍ଗରେ ପୁରିଅଛି ସବୁ ଅଲକ୍ଷଣ। ସର୍ବଗୁଣେ ସୁଲକ୍ଷଣ ଅଟେ ମୋର ଶୋଭା, ବିଡ଼ମ୍ବନା ଲୋକ ଗୋଟା କେମନ୍ତେ ବରିବା। ତୁମ୍ଭେ ତାଙ୍କ ଭାରିଜାତ ଅଟ ଶୁଭ୍ର କେଶୀ, ଯାଗଶାଳା ଅପବିତ୍ର ହେବ ତୁମ୍ଭେ ଯାସି। ଶୁଣିଣ ପାର୍ବତୀ ଦେବୀ ମନେ ପାଇ ଖଙ୍ଗ, ପିଣ୍ଡରୁ କି ପ୍ରାଣ ଛାଡ଼ି ଜୀବ ହୋଇ ବେଗ ଆହେ, ଜୀବ ହୋଇ ବେଗ। ଆପଣାର ପିତା ହୋଇ ମାନହୀନ କଲା, ଜୀବାରୁ ମରିବାର କୋଟି ଗୁଣେ ଭଲା। ମୋ ଆଗେ ସ୍ୱାମୀଙ୍କି ମୋର କରୁଛନ୍ତି ମନ୍ଦ, ଯେଉଁ ଦେବ ମହାଦେବ ସ୍ୱାମୀ ସଦାନନ୍ଦ ଦେବ ସ୍ୱାମୀ ସଦାନନ୍ଦ। ଯେଉଁ ସ୍ୱାମୀର ଏ ବିଶ୍ୱ ଅଟେ ଖେଳ ଘର, ସର୍ବଦେବଙ୍କ ଉପରେ ବନାଇ ଈଶ୍ୱର, ତାଙ୍କ ଗୋଡ଼ ଧୋଇଥାଇ ଦୁହିତା ଏ ଦେଲେ, ଯାହାଙ୍କୁ ଜ୍ୟେଷ୍ଠ ଜୁଆଇଁ ବୋଲି ପୂଜା କଲେ। ଏଡ଼େ ପଣ୍ଡିତ ହୋଇଣ ହେଲେ ଜ୍ଞାନ ଧ୍ୱଂସ, ନିଶ୍ଚୟ ଜାଣିଲି ତୋହର ବଂଶ ଜୀବନାଶ। ଶରୀରରେ ପ୍ରାଣ ଥାଉଁ ଈଶ୍ୱର ନିନ୍ଦିଲ, ସେ ଯେବେ ଦୋଷୀ ପ୍ରଦାନ କିମ୍ପା ମୋତେ କଲ। ମୁଁ ତୁମ୍ଭ ଦୁହିତା ସର୍ବଗୁଣେ ସୁଲକ୍ଷଣୀ, ଠାକୁର ଭାରିଜା ମୋର ନାମ ଠାକୁରାଣୀ। ଲେଉଟି ଈଶ୍ୱର ମୁଖ କେମନ୍ତେ ଚାହିଁବି, କି ବୋଲି କରି ଈଶ୍ୱରେ ଯାଇ ଜଣାଇବି। ଏତେ କହି ଅଗ୍ନିକୁଣ୍ଡେ ପଡ଼ିଲେ କୋଡ଼େଇ, ପାତାଳ ବୈକୁଣ୍ଠେ ବିଜେ କଲେ ଦେବୀ ଯାଇ। ରତ୍ନ ସିଂହାସନେ ହୋଇ କନକେ ମଣ୍ଡଣୀ, ସୁପାତି ସେଜରେ ବିଜେ କଲେ ଠାକୁରାଣୀ। ପ୍ରତ୍ୟକ୍ଷେ ହିଙ୍ଗୁଳା ସେହି ଅଛି ଜାତ ହୋଇ, ଅଗ୍ନିଦେବ କରିବ ବା କାହିଁ? ଗ୍ରୀଷ୍ମ କାଳେ ରୁଚେ ଯେହ୍ନେ ସୁଶୀତଳ ଜଳ, ତେସନେ ଅଗ୍ନି ଲାଗଇ ଦେହକୁ ଶୀତଳ। କୋଇଲି ବୈକୁଣ୍ଠରେ ସେ ବସିଲେ ଯାଇ ଦକ୍ଷ ପ୍ରଜାପତି ମନେ କିଛି ଭୟ ନାହିଁ। ନିର୍ଭୟରେ ଅବଧାରୀ ଯାଜ୍ଞିକମାନଙ୍କୁ ଘୃତ ସମିଧ ଦେଉଛି ଅଗ୍ନି ଦେବତାଙ୍କୁ। ପାର୍ବତୀଙ୍କ ସଙ୍ଗେ ମୁନି ନାରଦ ଯେ ଥିଲେ, ଈଶ୍ୱରଙ୍କୁ ଏ ସନକ ବାରତା କହିଲେ, ଭୂଦେବ ହେ ସାବଧାନ ଶୁଣିମା ଗୋସାଇଁ, ପାର୍ବତୀ ବିନାଶ ଦେଖି ଓଇ ନହିଁ ମୁହିଁ। ସ୍ୱାମୀ ଦକ୍ଷ ପ୍ରଜାପତି ଯାଗ କରୁଥିଲେ, ତୋତେ ନ ବରିଲେ। ଜାଣିବା ନିମନ୍ତେ ଗଲେ ପାର୍ବତୀ ଯେବେଳେ, ଅନେକ ଭର୍ସନା କଲେ ପାର୍ବତୀଙ୍କ ଆଗେ। ବୋଇଲେ ଯୋଗୀ ଭାରି ଯାଅଠୁ ଯୋଗୀ ଆଣି, ଏ ଦେବ ସଭାକୁ କିମ୍ବା ଅଇଲୁ ନ ଜାଣି। ପାର୍ବତୀ ତ ଅର୍ଦ୍ଧଙ୍ଗ ସହିବ କେମନ୍ତେ? ତୁହି ମହାପ୍ରଭୁ ଏହା, ତୁହି ମହାପ୍ରଭୁ ଏହା ବିଚାର ତୋ ଚିତ୍ତେ। ସେଇ ଯାଗ କୁଣ୍ଡେ ଦେବୀ ପଡ଼ିଲେ କନେଇ, ତକ୍ଷଣେ ମିଲାଇ ଗଲେ ଧୂଳି ପାଂଶ ହୋଇ। ବ୍ରହ୍ମାଦି ଦେବତା ଏ ସର୍ବେ ତହିଁ ଥିଲେ, ଅଗ୍ନିରେ ପଡ଼ନ୍ତେ କେହି ରହ ନ ବୋଇଲେ। ଶୁଣି ଈଶ୍ୱର ଦେବର ଭାଙ୍ଗିଲା ସାହସ, କୋପ କ୍ରୋଟ ଅଗ୍ନି ପ୍ରାୟ ଦହଇ ମାନସ। ଆହା ପାର୍ବତୀ ବୋଲିଣ ଉଚେ ପଶୁପତି, ଗୁଣ ଆନ ସୁମରିଣ ବିଳାପ କରନ୍ତି। କୋପେ ପ୍ରଜ୍ୱଳିତ ହୋଇ କେଣେ ଛାଡ଼ିଗଲ ମୋତେ ଦକ୍ଷ ରତନୟା। ଅନ୍ତରୀକ୍ଷରେ ଡମ୍ବରୁ ବାଜେ ନବ କୋଟି, ବାମ ଡାହାଣେ ଅଛନ୍ତି କୋଟି ବିନାୟକ ଜୟନ୍ତ ଜୟନ୍ତ କାର୍ତ୍ତିକ, ଚାରି କୁମରେ ଅଛନ୍ତି ବେଡ଼ି। ଆହା ପଛରେ ଅଛନ୍ତି ରୁଦ୍ର ଠାଣଇ ଗଣ। କୋପେ ବାହାରିଲେ ସ୍ୱାମୀ ଅମ୍ବିକା ରମଣ, ସିଂହନାଦ ଆଦି କରି ଶଙ୍ଖ ବୀଣା ଯନ୍ତ୍ର ବର ଦ୍ୱନ୍ଦ୍ୱ ବିବାଜେ କୋଟି କୋଟି ଛତ୍ର ଶଲ୍ୟ ଚକ୍ର କାଦିଏ ଗଦା। ଏ ଧର ଧର ମାର ମାର ନିରତେ ଶବଦ ଦେଖିଣ ତବଧ। ପାର୍ବତୀ ଦହନ ଖେଦ ମନେ ମନେ ଧରି, ନିମିଷକେ ଆସିଲେ ସେ ଦକ୍ଷ ରାଜପୁରୀ। ଈଶ୍ୱର ବିଜୟ ତହିଁ କୋପ ଭର ହୋଇ, ଦକ୍ଷିଣ ଦେବଦାନବ ପଳାଇଲେ ତହିଁ। ଇନ୍ଦ୍ର ବ୍ରହ୍ମା ଆଦି ଦେବ ବରୁଣ ଗନ୍ଧର୍ବଗଣ ଦେବତା ଯକ୍ଷ ଯେ କିନ୍ନର ତାର ବାର ଅଷ୍ଟବସୁ ଦଶ ଦିଗପାଳ 14 ବ୍ରହ୍ମାଣ୍ଡ ଦେବା ଦେବୀ ଯେ ସକଳ କୋପେ ହର ଆସୁଛନ୍ତି ଅତି। ଆହା 14 ବ୍ରହ୍ମାଣ୍ଡ ଦେବା ଦେବୀ ଯେ ସକଳେ କୋପେ ହର ଆସୁଛନ୍ତି ଅତି ବେଗେ ବେଗେ। ଦିଗପାଳ ଦେବତା ନ ମିଳନ୍ତି ଆଗେ, ବ୍ରାହ୍ମଣମାନେ ଅନଳେ ଆହୁତି। ଆହା ଦିଗପାଳ ଦେବତା ନ ମିଳନ୍ତି ଆଗେ। ତାର ବାର ଅଷ୍ଟ ବସୁ ଦଶ ଦିଗପାଳ 14 ବ୍ରହ୍ମାଣ୍ଡ ଦେବା ଦେବୀ ଯେ ସକଳ କୋପେ ହର ଆସୁଛନ୍ତି ଅତି ବେଗେ ବେଗେ। ଦିଗପାଳ ଦେବତାଏ ନ ବ୍ରାହ୍ମଣ ମାନେ ଅନଳେ ଆହୁତି ନ ଦେଇ ଛିନ୍ନ ଛତ୍ର ହୋଇଣ ସେ ଯାଆନ୍ତି ପଳାଇ। ଏକାଦକ୍ଷ ପ୍ରଜାପତି ଦମ୍ଭେ ଅଛି ରହି, ବନ୍ଧୁବାନ୍ଧବ ମିତ୍ର ହିଁ ସଙ୍ଗେ କେହି ନାହିଁ। କହୁ କହୁ ଈଶ୍ୱର ଯେ କଟାଳିଲେ ରାଗେ ଅଛି ଆଗେ। ପାର୍ବତୀଙ୍କି ନ ଦେଖିଣ କୋପେ ପରଚଣ୍ଡ ଅଗ୍ନିରେ ପକାଇ ଛେଦି ପ୍ରଜାପତି ମୁଣ୍ଡ। ତଥାପି ଶାନ୍ତ ନହିଲେ ଦେବ ତ୍ରିପୁରାରୀ ରାଗେ ଗର୍ଜନ କରନ୍ତି ଊର୍ଦ୍ଧ୍ୱମୁଖ କରି। ପାର୍ବତୀ ନ ଦେଖି ଦେବ ମନ ନୋହେ ସ୍ଥିର, ଅଗ୍ନି ଦେବତାଙ୍କୁ ଚାହିଁ ଆରେ ଆରେ ବୈଶ୍ୱାନର ଭକ୍ଷିଲୁ ମୋ ନାରୀ ଜାଣ ପଞ୍ଚ ଆତ୍ମା ବର ଦକ୍ଷର କୁମାରୀ। ହିଙ୍ଗୁଳା ଦେବୀ ସେହି ଠାକୁରାଣୀ, ଦେଖୁ ଦେଖୁ ଦହିଲୁ ତୁମ କଥା ନ ଜାଣି। ରଖିଥିଲେ ପାର୍ବତୀଙ୍କି ଦିଅ ମୋର ଆଗେ ଆନ ଅଗ୍ନି ଜାତ ମୁହିଁ କରି ବୋଲେ କୋପ ନ କର। ଅଗ୍ନିଦେବ ବୋଲେ କୋପ ନ କର ଗୋସାଇଁ, ପାତାଳ ବୈକୁଣ୍ଠେ ପାର୍ବତୀ ଥୋଇ ବ୍ରହ୍ମାଣ୍ଡର ମହା ଅଗ୍ନି ଜାତ କଲା ସେହି ତାକୁ ନାଶ କରି।
ଏତେ ବୋଲି ସନ୍ନିଧିରେ ପାର୍ବତୀଙ୍କି ଦେଲେ, ଉଲ୍ଲାସରେ ଦେବ ବସାଇଲେ କୋଳେ। ସୁର ସିଦ୍ଧ ଗଣ ମିଳି କଲେ, ସୁର ସିଦ୍ଧ ଗଣ ମିଳି ଜୟ ଜୟ କଲେ। ସୁଗନ୍ଧ କୁସୁମ ପୁଷ୍ପ ଶିରେ ନେଇ ଦେଲେ। ଗନ୍ଧର୍ବେ ଗୀତେ ଗାଇଲେ, ଗନ୍ଧର୍ବେ ଗୀତ ଗାଇଲେ। ବୀଣା ବଂଶୀ ଘେନି ଈଶ୍ୱରଙ୍କ କୋପ ଶାନ୍ତି କଲେ ପଦ୍ମଯୋନି। ବ୍ୟବହାରେ ତ ଭୋଳାନାଥ ଦେବ କାଶୀବାସୀ ପାର୍ବତୀ। ଦକ୍ଷ ପ୍ରଜାପତି ନାରୀ ନାମ ଚନ୍ଦ୍ରକାନ୍ତି, ଦୁହିତା ଜ୍ୱାଇଁକି ଦେଖି ହୋଇ ତୋଷମତୀ। ନିଜ ଭର୍ତ୍ତା ମରଣକୁ କିଛି ଭୟ ନାହିଁ, ଜୟ ଶବଦେ ପାର୍ବତୀ ଦେବୀ ମୁଖ ଚାହିଁ। ସୁବର୍ଣ୍ଣ ଥାଳିରେ ଅଷ୍ଟରତନ ପୁରାଇ ଅର୍ଘ୍ୟ ଉଭା ହର ଆଗେ ଯାଇ। ଦେଖି ତାଙ୍କୁ ଉପହାସ କଲେ ଶୂଳ, ବୋଇଲେ ମୋ ଲିଙ୍ଗ ପୂଜା କର ଅର୍ଘ୍ୟ ଦେଇ। ଏହା ଶୁଣୁଛନ୍ତି ଦେବେ ଆଉ ଅଷ୍ଟ ଋଷି, ବୋଇଲେ ନ ଭାଙ୍ଗ ଆଜ୍ଞା ଗୋଟି ଶୁଭ୍ର କେଶୀ, ଯେମନ୍ତେ ତୋଷ ହୁଅନ୍ତି ମାଗୋ ତ୍ରିଲୋଚନ, ସେହି ପ୍ରକାରେ କର ନ ଧର ମନେ ଆନ। ସେ ବଚନ ଶୁଣି ଦେଇ ପ୍ରଜାପତିର ଭାରିଯା, ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ କଲେ ପୂଜା। ତାହା ଦେଖିଣ ଈଶ୍ୱର ମନେ କଲେ ଭୀତି, ବୋଇଲେ ତୁ ମୋର ମାତା ଅଟୁ ଚନ୍ଦ୍ରକାନ୍ତି। ପ୍ରଜାପତି ଠାରୁ ସତେ ଗୁଣେ ମହାଜ୍ଞାତା, ଆମ୍ଭର ନିଜ ଶାଶୁ ତୁ ପାର୍ବତୀର ମାତା। ତୁମ୍ଭର ଭକତି ଦେଖି ଆମ୍ଭେ ହେଲୁ ବଶ, ଯାହା ମାଗିବୁ ତାହା ମୁଁ ଦେବଇଁ ଅବଶ୍ୟ। ଚନ୍ଦ୍ରକାନ୍ତି ବୋଲେ ଯେବେ ଦେଉ ମତେ, ଆହା ଚନ୍ଦ୍ରକାନ୍ତି ବୋଲେ ଯେବେ ବର ଦେବୁ ମତେ, ପାର୍ବତୀର ପିତା ପୁଣି ଜୀବ କେମନ୍ତେ? ସଦାଶିବ ବୋଲେ ଶିର ପକାଇଲି ପଡ଼ି, ପାଉଁଶ ହୋଇ ପବନେ ଗଲାଣି ଦଉଡ଼ି। ଶିର ନଥିଲେ କାୟା କେମନ୍ତେ? ଚନ୍ଦ୍ରକାନ୍ତି ବୋଲେ ତୁମ୍ଭେ ଦେବଙ୍କ ପ୍ରଧାନ, ନହେଲା କର୍ମକୁ ତୁମ୍ଭେ କରିପାର ଆନ। ନିଶ୍ଚୟ ଯେବେ ମୋତେ ଦୟା କଲ ଦେବ ସ୍ୱାମୀ, ଏକ୍ଷଣି ଜିଆଇଁ ଦେବ ହୋ ପ୍ରଜାପତି ଆଣି। ଈଶ୍ୱର ବୋଇଲେ ଶିର ଦଗଧ ନଳେ ଶିର ଲଗାଇ ମୁଁ ଦେବୀ ବକ୍ଷସ୍ଥଳେ। ଚନ୍ଦ୍ରକାନ୍ତି ବୋଲେ ଶିର ଏଥେ ପଡ଼ି ନାହିଁ, ମୁଁ ଅବଳା ସ୍ତ୍ରୀ ଶିର ପାଇବଇ କାହିଁ? ପୂର୍ଣ୍ଣାହୁତି ଦେଲା ବେଳେ ଛାଗଳ ଛଇ କାଟି ପକାଇ ଅନଳେ। ଦେଖ ଛାମୁରେ ପଡ଼ିଛି ଛାଗ ମୁଣ୍ଡ ଗୋଟି, ଶିରେ ଲଗା ପ୍ରଜାପତି ଅର୍ଘ୍ୟ ଘେନୁ ଉଠି। ଏହାର ଶିର ସାଉଁଟି ଆଣ ଧାତିକାରେ, ନେଇ ତାଙ୍କୁ ଲଗା ପ୍ରଜାପତିର ବେକରେ। ଦେଖି ସାଉଁଟି ଆଣିଲେ ଛାଗଳର ଶିର, ଲଗାଇଲେ ପ୍ରଜାପତି ଶିରେ ଧାତିକାର। ଉଠିଲେ ସେ ପ୍ରଜାପତି ପୂର୍ବ ହେତୁ ପାଇ, ଶୁକ ବ୍ରହ୍ମା ବୋଲେ ଶୁଣ ନୃପରୀକ୍ଷ ସାଇ। ପୂର୍ବର ସେ କଲା କର୍ମ ନୁହଇ ସେ ଆନ, ପ୍ରଜାପତି ଭଳି ଲୋକ ଏଡ଼େ ବିଡ଼ମ୍ବନ। ମାନବର ଛାଗ ମୁଖ ସ୍ୱଭାବେ ତ ଦୁଃଖ, ଆବର ବିଶେଷ କଲେ ପଛ କତି ମୁଖ।
ଅଗ୍ରେ ଉଭା ହୋଇଥିଲେ ଗନ୍ଧର୍ବ ଦେବତା, ଅଙ୍ଗାର ପର୍ଣ୍ଣକ ବୋଲେ ବିପରୀତ କଥା। ଈଶ୍ୱର ଦେବତା ଏଡ଼େ ବିପରୀତ କଲେ, ଆପଣା ଶାଶୁର ହାତେ ଲିଙ୍ଗ ପୂଜା କଲେ। ସେ ଭୋଳାନାଥ ଲିଙ୍ଗ ନ ଜାଣେ ଧର୍ମ କର୍ମ, ଗୁରୁ ପତ୍ନୀ ହୋଇଗଲା ଏଡ଼େ ଧର୍ମ। ଦକ୍ଷ ପ୍ରଜାପତି ଏହା ନ ଜାଣେ ଯୁକତେ, ଈଶ୍ୱରଙ୍କୁ ବରଣ ସେ ନ କଲେ କେମନ୍ତେ। ଜ୍ଞାନ ଧ୍ୱଂସ ହୋଇ ଦେବୀ କୁଣ୍ଡେ ଦେଲେ ଝାସ, ଏଡ଼େ ଜାଗ ପାର୍ବତୀର ଯୋଗୁ ଗଲା ନାଶ। ସ୍ୱରୂପ କହିଲୁ ଏହି ଚାରି ଏଥେ ଦୋଷୀ, ସବୁ ଅକର୍ମ କଲେ ଦେବ କାଶୀବାସୀ। ଏହା ଶୁଣିଣ ଯେ ସଦାଶିବ କଲେ ମହାକୋପ, ଅଙ୍ଗାର ପର୍ଣ୍ଣକେ ଚାହିଁ ବୋଇଲେ ରେ ପାପ। ଚନ୍ଦ୍ରର ଜ୍ୟେଷ୍ଠ ଆହା ଇନ୍ଦ୍ରର ଜ୍ୟେଷ୍ଠ ପୁତ୍ର ତୁ ସ୍ୱର୍ଗକୁ କାରଣୀ, ବିଦ୍ୟାଧରଙ୍କ ଉପରେ ଅଟୁ ଶିରୋମଣି। ଧନ ଜନ ଯୌବନ ଗର୍ବେ ଦେଲୁ ବାଛି, ବାଳକ ପ୍ରାୟ ନ ଜାଣୁ ହାନି ଲାଭ କିଛି। ଗୁରୁ ମହାଗୁରୁ ଆମ୍ଭେ ଆମଙ୍କୁ ନିନ୍ଦିଲୁ, ସଚି ଗର୍ଭେ ଜନ୍ମି ମହାପାତକ ଅର୍ଜିଲୁ। ଜାଣୁ ଜାଣୁ ଆଚରିଲୁ ତୁହି ଦୁଷ୍ଟ ବୁଦ୍ଧି, ଯାଅ ତୁ ଅସୁର ହୁଅ ଆଜହୁଁ ଅବଧି। ପ୍ରଥମରୁ ଆଦ୍ୟ ଚାରି ଜନ୍ମ ପର୍ଯ୍ୟନ୍ତେ, ମ୍ଳେଚ୍ଛ ଆଦି ନିଶାଚର ହେବୁ ଶୁଦ୍ଧ ଚିତେ। ପୁଣି ଶୁଣି ଇନ୍ଦ୍ରର ବଚନ କଲା ମହାଭୀତି, ବୋଇଲେ ସାପ କାରଣ କହ ପଶୁପତି। ଈଶ୍ୱର ବୋଇଲେ ତୁ ବହିଲୁ ମନ୍ଦ ମତ୍ତ ଗର୍ବ, ମନୁ ଏକ ଏକ ସ୍ତରୀ ଗଣ୍ଡା ଯୁଗ ଯିବ। ତଦନ୍ତରେ ସ୍ୱୟମ୍ଭୁବ ମନୁ ଯେ ହୋଇବ, 71 ଗଣ୍ଡା ଯୁଗ ସେ ଭୋଗ କରିବ। ତଦ ଅନ୍ତେ ହେବ ପୁଣି ବୈବସ୍ୱତ ମନୁ, ଏତେ ଯୁଗ ଯାଏ ରହି ଥିବ ତୋର ତନୁ। ଦ୍ୱାପର ଯୁଗରେ ହେବ ଭାରତ ସମର, ଜଗନ୍ନାଥ ଜନ୍ମ ହେବେ ନନ୍ଦ ଗୋପ ଘର। କଂସ ପାଦ ଭାରା ସହି ନ ପାରି ମେଦିନୀ, ଗୁହାରି କରିବ ଯାଇ ଦେବଗଣ ଘେନି। ତୃଣାବର୍ତ୍ତ ରୂପେ ତୁହି ମଥୁରାରେ ସ୍ଥିତ, ଲୀଳା ବିନୋଦେ ମାରିବେ ତୋତେ ଜଗନ୍ନାଥ। ତେବେ ତୋତେ ଯେ ପ୍ରାପତ ହେବ ସ୍ୱର୍ଗବାସ, ଶ୍ରୀକୃଷ୍ଣ ହସ୍ତରେ ମଲେ ଯିବ ସର୍ବଦୋଷ। ଏତେ ଯୋଗେ ନିଜ ପଦ ପାଇବୁ ଯେ ତୁହି, ଏ ସନକ ଆଜ୍ଞା ଦେଲେ ପାର୍ବତୀର ସାଇଁ। ଶୁଣ ହୋ ପରୀକ୍ଷ ରାଜା କହେ ଶୁକ ଯତି, ଶ୍ରୀ ଭାଗବତ ପୁରାଣ ଅଟେ ପୁଣ୍ୟ କୀର୍ତ୍ତି। ତୁ ଯେ ପଚାରିଲୁ ତୃଣାବର୍ତ୍ତ ପୂର୍ବ ବାଣୀ, ପାପାଧି ପାପମାନ ତୁ କ୍ଷୟ କର ଶୁଣି। ଏସନ ପ୍ରକାରେ ତୃଣାବର୍ତ୍ତ ହେଲା ଜାତ, କୃଷ୍ଣ ହସ୍ତେ ପ୍ରାଣ ଦେଇ ଲଭି ସ୍ୱର୍ଗ ପଥ। ବାସବର ଜ୍ୟେଷ୍ଠ ପୁତ୍ର ସ୍ୱର୍ଗ ଅଧିକାରୀ, କାମଦେବ ସୁତ ସତୀ ଗର୍ଭୁ ଅବତରୀ। ଅଚ୍ୟୁତ ଦାସ ହରିବଂଶ ଶୁଣ, ଅପୁତ୍ରିକ ଦୋଷ ନାଶ ହୋଇ କ୍ଷଣ। ପଢ଼ିଲେ ସକଳ ଟିକେ ଲାଗଲା ବି ଷ୍ଟପେଜ ଟିକେ। ପଢ଼ିଲେ ସକଳ ପାପୁ ହେଲେ ଜୀବ ତରି। ପଢ଼ିଲେ ସକଳ ପାପୁ ହେଲେ।
ରାମ ଜୟ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ସୀତାରାମ। बोले भक्त वत्सल भगवान की जय, कृष्णचंद्र भगवान की जय, आज दिवस के आनंद की जय। ବିଶ୍ୱର ମଙ୍ଗଳ ହେବାକୁ କୃଷ୍ଣଚନ୍ଦ୍ର ଭଗବାନଙ୍କର ଆଜ୍ଞା ହେଉ। ବୋଲ ପ୍ରେମ ସେ ଜୟ ଜୟ ଶ୍ରୀ ରାଧେ ରାଧେ ଶ୍ୟାମ। ବିଶ୍ୱରୁ କରୁଣା ରୋଗର ମୂଳ ଉତ୍ପାଟନ ହେଉ। ବୋଲ ପ୍ରେମ ସେ ଜୟ ଜୟ ଶ୍ରୀ ଶ୍ୟାମ। ଓଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର, ତତ୍ର ଶ୍ରୀ ବିଜୟର୍ଭୂର୍ତି ଧ୍ରୁବନୀତି ମତିର୍ମମ। ପୂର୍ଣ୍ଣମିଦं ପୂର୍ଣ୍ଣମିଦं ପୂର୍ଣ୍ଣ ପୂର୍ଣ୍ଣାମୁଦଚ୍ୟତେ ପୂର୍ଣ୍ଣସ୍ୟ। ହରି ଓମ୍। ଜୟ ରାଧେ, ଜୟ ରାଧେ, ଜୟ ରାଧେ। ଆଜି ଏହି ଅଦ୍ୱିତୀୟ ବୈଦିକ ବିଜ୍ଞାନର ସମସ୍ତ ଶ୍ରୋତା ତଥା ଦୂର ଦୂରାନ୍ତରେ ଥିବା ମୋର ପଣ୍ଡିତ, ଗାୟକ, ପ୍ରେମୀ ବୃନ୍ଦ, ଏ ଅଧମ ଯଦି କିଛି ଗାଇବାରେ ତ୍ରୁଟି ଥାଏ, ତାହା କ୍ଷମା ଦେବେ। ଶ୍ରୀ ଗୁରୁ ଗୁରୁଙ୍କ ପାଦେ ଶରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପିତୃଦେବ। ପ୍ରେମାନନ୍ଦେ। 5 ମିନିଟ୍ ବାକି ଅଛି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ। ବିଶ୍ୱ ସଂସାରରେ କରୁଣା ରୋଗର ମୂଳ ଉତ୍ପାଟନ ହେଉ। ବୋଲ ପ୍ରେମାନନ୍ଦେ ଜୟ ଜୟ ଶ୍ରୀ ରାଧେ ରାଧେ।